ପାରାଦୀପ ଜୟଦେବ ସଦନ ପଡ଼ିଆରେ ଏକ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ସଭାପତିତ୍ୱରେ ସନ୍ଧ୍ୟା ସମୟରେ ଆୟୋଜିତ ଏହି ସମାବେଶରେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ସୁପୁତ୍ର ତଥା ଏଫ୍ସିଆଇ ୟୁନିୟନର ସଭାପତି ତନ୍ମୟ ଜେନା, ଉପସଭାପତି ଆର୍ ଏନ୍ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ଇଫ୍କୋ କର୍ମଚାରୀ ୟୁନିୟନର ସମ୍ପାଦକ ପରେଶ ପ୍ରଧାନ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟାର ସମାଧାନ ଦିଗରେ ବ୍ୟାପକ ଆଲୋଚନା କରିଥିଲେ। ଏହି ସମାବେଶରେ ଅନେକ ଶ୍ରମିକଙ୍କ ବିଭିନ୍ନ ଶିଳ୍ପ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ଶ୍ରମିକ ଛଟେଇ ହେଉଥିବା ମଧ୍ୟ ଅଭିଯୋଗ କରିଥିଲେ। ତୈଳ ବିଶୋଧନାଗାରରେ ବିଶେଷ କରି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପ୍ରତି କର୍ତ୍ତୃପକ୍ଷ ବାରମ୍ବାର ସଂଘର ଦାବିକୁ କର୍ଣ୍ଣପାତ କରୁନଥିବା ବେଳେ ଆଗକୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ବ୍ୟାପକ ଆନ୍ଦୋଳନ ହେବ ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଥିଲେ। ଏହି ଶ୍ରମିକ ସଂଗଠନ ସହ ମୋର ବହୁ ଦିନର ସମ୍ପର୍କ। ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନେତୃତ୍ୱ ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି। ଶ୍ରମିକମାନଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାଂସଦ ବିଭୁପ୍ରସାଦ ତରାଇ ପ୍ରକାଶ କରିଥିଲେ। ଶ୍ରମିକମାନଙ୍କର ଶ୍ରମରେ ଆଜି ଶିଳ୍ପର ଅଭିବୃଦ୍ଧି ଘଟିଛି। ଶିଳ୍ପର ଲାଭାଂଶରୁ ଶ୍ରମିକ ମଧ୍ୟ ଲାଭ ପାଇବା ଉଚିତ ବୋଲି ସାଂସଦ ତାଙ୍କର ଉଦ୍ବୋଧନରେ ପ୍ରକାଶ କରିଥିବା ବେଳେ ଅନେକ ଶ୍ରମିକ ସଂଗଠନ କେବଳ ନିଜ ସ୍ୱାର୍ଥ ପାଇଁ ଏଠି ନେତା ହୋଇଛନ୍ତି, ତାଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଶ୍ରମିକ ମୋର ବଳ, ଶ୍ରମିକ ଥିଲେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କର ପ୍ରାଣ। ତାଙ୍କ ନୀତି ନିୟତି ଓ ଆଶୀର୍ବାଦକୁ ମୁଁ ପାଥେୟ କରି ଆପଣମାନଙ୍କ ସହ ଅଛି ଓ ରହିବି। ଶ୍ରମିକମାନେ ସବୁବେଳେ ନିର୍ଯାତିତ ଓ ନିଷ୍ପେଷିତ। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ମୁଁ ଅନେକ ଶିଳ୍ପ ସଂସ୍ଥା ସହ କଥା ହୋଇଛି। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଶିଳ୍ପ ସଂସ୍ଥାମାନେ ଦାୟିତ୍ୱବାନ ହୁଅନ୍ତୁ। ବାରମ୍ବାର ଦାବି ଦେବା ପରେ ଯଦି ନ ଶୁଣିବେ, ତାହେଲେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଅବଲମ୍ବନ କରାଯିବ ବୋଲି ଶ୍ରମିକ ନେତା ତନ୍ମୟ ଜେନା ପ୍ରକାଶ କରିଥିଲେ। ଅନେକ ଶ୍ରମିକମାନେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏହି ସମାବେଶରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ମହାନ ନେତା ଜେନା ସାହେବ ଯେତେବେଳେ ସଂଗଠନ ତିଆରି କରିଥିଲେ ପାରାଦୀପରେ, ସେତେବେଳେ ବି ଏହି ସଂଗଠନ ହିଁ ଗୋଟିଏ ସଂଗଠନ ଥିଲା ଯିଏକି ସବୁବେଳେ ଲୋକମାନଙ୍କର ତାଙ୍କର ଦାବି ଏବଂ ତାଙ୍କର ଅଧିକାର ନେଇ ଲଢ଼େଇ କରିଥିଲା।
ଶ୍ରମିକର ପରିଶ୍ରମ ବଳରେ ଗୋଟେ ଶିଳ୍ପର ଉତ୍ପାଦନ ବଢ଼େ। ଉତ୍ପାଦନ ବଢ଼ିବା କାରଣରୁ ସେଠି ଅର୍ଥନୈତିକ ଲାଭ ହେଉଛି। କେବଳ ସେ ଶିଳ୍ପ ସଂସ୍ଥା ନୁହଁ, ରାଜ୍ୟ ମଧ୍ୟ ଅଧିକ ରୟାଲିଟି ପାଉଛି, ଦେଶ ମଧ୍ୟ ଅଧିକ ରୟାଲିଟି ପାଉଛି। ତେଣୁ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟ ଏବଂ ଶ୍ରମିକ ସଂଗଠନ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର।
ଆଜି ବି ସେଇ ସଂଗଠନ ମହାନ ନେତା ଜେନା ସାହେବଙ୍କର ନିଧନ ପରେ ବି ସେ ସଂଗଠନ ସେଇ ଲଢ଼େଇ ଜାରି ରଖିଛି ଏବଂ ଭବିଷ୍ୟତରେ ବି ଏଇ ଲଢ଼େଇ ଜାରି ରହିବ।
ଆଉ ଗୋଟେ କଥା ଯେ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ନ ଦେବା ପାଇଁ
ମୁଖ୍ୟ କ'ଣ ରହିଛି ମୁଦ୍ଦା ଯେ କି ଯେ ଶ୍ରମିକମାନଙ୍କର ରହିଛି, ବାରମ୍ବାର ଛଟେଇ କରିଦିଆଯାଉଛି ବିଭିନ୍ନ କମ୍ପାନୀ, ତାକୁ ନେଇକି କେମିତି କ'ଣ ରହିଛି ଆପଣଙ୍କର ସଂଗଠନ?
ବେନାମୀ ବା ଶ୍ରମିକ ସଂଗଠନ ନାଁରେ ଶ୍ରମିକମାନଙ୍କୁ ଦେଖେଇକି ଏଠି ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ସେମାନେ ମଧ୍ୟ ଠିକାଦାର ଏବଂ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରିବା ନାଁରେ ସେଫ୍ଟି ମାର୍କ କରନ୍ତି।
ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ପାରାଦୀପରେ କେବଳ ନାଁକୁ ଯେଉଁମାନେ ସଂଗଠନ ତିଆରି କରିଛନ୍ତି, ଆଜି ଶ୍ରମିକର ଛଟେଇ କେବଳ ସେଇମାନଙ୍କର ଦଲାଲି ପାଇଁ ହେଉଛି।
ତେଣୁ ଯାହାଫଳରେ ସେଇ ଯେଉଁ ସୁବିଧାଟା ସିଧାସଳଖ ଶ୍ରମିକର ଲାଭ ପାଇଁ ପହଞ୍ଚିବା କଥା, ତାହା ପହଞ୍ଚି ପାରୁନାହିଁ।
କାହିଁକିନା ସେମାନେ ଆକ୍ଚୁଆଲି ଶ୍ରମିକ ସଂଗଠନ କରିନାହାନ୍ତି, ସେମାନେ ମ୍ୟାନେଜମେଣ୍ଟର ହାତ ବାରିସି ପାଲଟିଛନ୍ତି।
ତେଣୁ ସେ ଦୃଷ୍ଟିକୋଣରୁ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର, ଏଭଳି ଲୋକମାନଙ୍କୁ ଶ୍ରମିକ ସଂଗଠନ ନାଁରେ ନେତା ବନେଇକିରି ସିକ୍ୟୁରିଟି ଦେଇକିରି ଇଏ ଶ୍ରମିକମାନଙ୍କୁ ଶୋଷଣ ନ କରନ୍ତୁ।
ମ୍ୟାନେଜମେଣ୍ଟକୁ ସପୋର୍ଟ ଦେବା ପାଇଁ ଏବଂ ମ୍ୟାନେଜମେଣ୍ଟ ଯାହା କହିବ ସେଇ ଅନୁସାରେ କାମ କରିବା ପାଇଁ ସେମାନେ ଗୋଟେ ଗୋଟେ ସଂଗଠନ ତିଆରି କରିଛନ୍ତି। ନାଁ ହେଉଛି ସଂଗଠନ, ବାକି ତାଙ୍କର କାମ ହେଉଛି ନିଜ ପକେଟ ଗରମ କରିବା, ଯୋଉଟାକି ଆମ ସଂଗଠନ ସେଇ ଜିନିଷର ସବୁବେଳେ ଘୋର ବିରୋଧିତା କରେ।
ଦେଖନ୍ତୁ, ସେଥିପାଇଁ ଗୋଟେ ଶ୍ରମିକର ଚେତନାର ଆବଶ୍ୟକତା ଏବଂ ଯେଉଁଗୁଡ଼ିକ ୟୁନିୟନ ଏଥିକ୍ସରେ ବିଶ୍ୱାସ କରନ୍ତି, ସେଇ ଶ୍ରମିକ ସଂଗଠନ ଗୁଡ଼ିକ ପରସ୍ପର ଭିତରେ ବୁଝାମଣା ରହିବା ଦରକାର, ସମନ୍ୱୟ ରହିବା ଦରକାର
ଆମେ ଚାହୁଁ ଯାହା ବି ମିଳୁ ଶ୍ରମିକକୁ ମିଳୁ, ଶ୍ରମିକର ଅଧିକାର ଶ୍ରମିକର ପକେଟକୁ ଯିବା ଦରକାର, ନା କି ଦଲାଲକୁ ଯିବା ଦରକାର।
ତ ଆଗାମୀ ଦିନରେ କ'ଣ କରିବେ?
ଯେ ଯେଉଁମାନେ ଶ୍ରମିକ ମାନଙ୍କ କାନ୍ଧରେ ଲାଉ ହେଇକିରି
ଯେ ଶ୍ରମିକମାନେ ରହିଛନ୍ତି, ତାଙ୍କର ନିର୍ଯାତିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ନେଇ କ'ଣ କରିବ ସଂଗଠନ?
ଶ୍ରମିକ ସଂଗଠନ ଆପଣମାନେ ବର୍ତ୍ତମାନ ବି କାଲି ବି ଦେଖିଥିବେ ଆମର ଯେଉଁ ବିଶାଳ ରାଲି ହେଇଥିଲା, ଆଜି ବି ଯେଉଁ ସମାବେଶ ହେଇଛି।
ଶ୍ରମିକକୁ ଶୋଷଣ କରୁଛନ୍ତି, ଅନ୍ତତଃ ଶ୍ରମିକ ଏ କଥାକୁ ଭାବିବା ଦରକାର। ଶ୍ରମିକ ଯଦି ଚେତନା ତିଆରି ନ ହେବ, ଏଇ ଶ୍ରମିକ ସଂଗଠନକୁ ଆମେ ଦୂର କରିପାରିବା ନାହିଁ।
ଆମର ବର୍ତ୍ତମାନ ପିପିଏଲ୍ରେ ବହୁତ ଜଲ୍ଦି ସେଟଲମେଣ୍ଟ ହେବାର ଅଛି।
ଆଉ ଯଦି ସେମାନଙ୍କୁ ଦୂର ନ କରିବା, ସେମାନଙ୍କୁ ଯଦି ପ୍ରତ୍ୟାଖ୍ୟାନ ନ କରିବା, ତାହେଲେ ଶ୍ରମିକର ସ୍ୱାର୍ଥ ଆମେ ହାସଲ କରିପାରିବା ନାହିଁ।
ଆଜି ପିପିଏଲ୍ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସ୍କସନ୍ ବି ହେଇଛି।
ତାହା ମଧ୍ୟ ଶ୍ରମିକ ଉପରେ ନିର୍ଭର କରେ।
କାଲି ଆମର ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସ୍କସନ୍ ହେବ। ଯଦି ମ୍ୟାନେଜମେଣ୍ଟ ୱାର୍କରର ଯଦି ଅଧିକାର ତାକୁ ନଦିଏ, ତାହେଲେ ତା ପାଇଁ ଯେତେ ବି ବଡ଼ ଲଢ଼େଇ କରିବାକୁ ପଡ଼ୁ, ଏ ସଂଗଠନ କେବେ ପଛେଇନି, ଆଜି ବି ପଛେଇ ନାହିଁ, କାଲି ବି ପଛେଇବ ନାହିଁ, ସେ ଲଢ଼େଇ ଜାରି ରଖିବ।
କୋଷ୍ଟାଲ ହାଇୱେର ଯାହା ଟେଣ୍ଡର ପ୍ରକ୍ରିୟାକୁ 183 କିଲୋମିଟର କୋଷ୍ଟାଲ ହାଇୱେ ପାରାଦୀପ ବର୍ତ୍ତମାନ
ପିପିଏଲ୍ କ'ଣ ଆପଣଙ୍କୁ କ'ଣ କିଛି ଆଶ୍ୱାସନା ଦେଇଛି?
ସଂଘ ବହୁ ନେଇକରି ଆସିছে।
ଆପଣ ଯାଇଥିଲେ ପିପିଏଲ୍?
ପିପିଏଲ୍ ତ ନିଶ୍ଚିତ, ପିପିଏଲ୍ ମ୍ୟାନେଜମେଣ୍ଟ କହିଛି ଯେ ବହୁତ ଶୀଘ୍ର ଏଇ ଯେଉଁ ସେଟଲମେଣ୍ଟ ହେବାକୁ ଯାଉଛି, ସେଥିରେ ଯେଉଁ ଯେଉଁ ଆମର ଚାର୍ଟାର୍ଡ ଅଫ୍ ଡିମାଣ୍ଡ ଦିଆଯାଇଛି, ସେ ବିଷୟରେ ନିଶ୍ଚିତ ସେମାନେ ପଜିଟିଭ ରାସ୍ତାରେ ଦେଖୁଛନ୍ତି ଏବଂ ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ଲୋକମାନଙ୍କ ପାଇଁ, ୱାର୍କରମାନଙ୍କ ପାଇଁ କି ନିଶ୍ଚିତ କିଛି ନା କିଛି ଭଲ ସେଟଲମେଣ୍ଟ କରିବେ।
ଦେଖନ୍ତୁ, ପୂର୍ବରୁ ଯେଉଁ ରାଜ୍ୟ ସରକାର ଥିଲା, ପୂର୍ବରୁ କେନ୍ଦ୍ର ସରକାର ଆମର ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ସିଏ ପୂର୍ବରୁ ଡିଏଲ୍ଆରପି ଦେଇଥିଲେ କୋଷ୍ଟାଲ ହାଇୱେ ପାଇଁ ଯାହା ଖର୍ଚ୍ଚ ହେବ ତାହା କେନ୍ଦ୍ର ସରକାର ବହନ କରିବେ। କିନ୍ତୁ ପୂର୍ବରୁ ରାଜ୍ୟ ସରକାର ବିଜେଡି ସରକାର ତାର ଯେଉଁ ନକ୍ସା ପ୍ରସ୍ତୁତ କରିବା କଥା ଏବଂ ଯେଉଁ ଖର୍ଚ୍ଚ ନେଇକି ଇଏ ରାସ୍ତା ତିଆରି ହେବ ଏବଂ ରାସ୍ତାର ଉଦ୍ଦେଶ୍ୟ ଯାହା, ସେ କୋଷ୍ଟାଲ ହାଇୱେ
ପାଇପ୍ ଲାଇନ୍ର ଯେଉଁ ଆଇଓସିଏଲ୍ ବାରମ୍ବାର ଯେଉଁ ଏକ ମାସ ଧରି ଧାରଣାରେ ବସିଲେ, ତାର କ'ଣ ରେଜଲ୍ଟ ବାହାରିଛି? ଆଗକୁ କ'ଣ ରହିବ?
ଦେଖନ୍ତୁ, ସଙ୍ଗେ ସଙ୍ଗେ ତ ଆପଣମାନେ କୌଣସି ରେଜଲ୍ଟ ପାଇପାରନ୍ତି, ତା ପାଇଁ।
ଯେଉଁ ରାସ୍ତା ଦେଇକି ଯିବ, ସେ ଏକ ସମୁଦ୍ର
ଲାଗି ରହିବାକୁ ହୁଏ। ଏଇ ଯୋଉ ସେଟଲ ଯୋଉ 18 ଦିନ ଯୋଉ ଆମର ଧାରଣା ରହିଲା, ଯୋଉ ଷ୍ଟ୍ରାଇକ୍ ରହିଲା, ତାର ଫଳସ୍ୱରୂପ କାଲି ଆମକୁ IOCL management ଡାକିଛି ଯେ ଯୋଉ ସେଟଲମେଣ୍ଟ ହବ ତା ଉପରେ ଡିସ୍କସନ୍ କରିବା ପାଇଁ। ଆମେ ଆଶା କରୁଛୁ ଏଇ ଯୋଉ ନେକ୍ସଟ ସେଟଲମେଣ୍ଟ ହବ, ସେଥିରେ ଯୋଉ ୱାର୍କର ମାନେ ନିଷ୍ପେଷିତ ହେଇଛନ୍ତି, ସେ ଆଉ ନିଷ୍ପେଷିତ ହେଇ ରହିବେନି। ତାଙ୍କ ପାଇଁ ନିଶ୍ଚିତ ସଂଗଠନ କିଛି ନା କିଛି ଭଲ ଜିନିଷ କରି ଦେଖେଇବ।
ବାବୁ କୁହନ୍ତି ସବୁବେଳେ ଆପନା ହାତ ଜଗନ୍ନାଥ। ତେଣୁ ଏଟାକୁ କିଭଳି ଭାବରେ ଶ୍ରମିକମାନେ ତାକୁ ନେଉଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଶ୍ରମିକମାନେ ହେଉଛନ୍ତି ଟିକେ ସରଳ ବିଶ୍ୱାସ। ଏଇ ଯୋଉ ସଂଗଠନ ମାନେ ଅଛନ୍ତି, ଏମାନେ ଲୋକମାନଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ଆଉ ଯୋଉଦିନ ଲୋକ ଜାଣିନେବ, ଯେତେବେଳେ ଶ୍ରମିକ ଜାଣିନେବ ଯେ ଆପନା ହାତ ଜଗନ୍ନାଥ, ସେଇଦିନ ମହାନ ନେତାଙ୍କ ଜନାଙ୍ଗ ଛାପ ଯାହା କୁହନ୍ତି ଯେ ଆପନା ହାତ ଜଗନ୍ନାଥ, ଯୋଉଦିନ ଆପନା ହାତ ଜଗନ୍ନାଥ ଶ୍ରମିକ ଜାଣିନେବ, ସେଦିନ ଆଉ ଶ୍ରମିକ ଶ୍ରମିକ ହେଇକି ରହିବନି। ଶ୍ରମିକ ତାର ଅଧିକାର ପାଇଁ ନିଜ ହାତକୁ ସବୁବେଳେ ଦେଖିକି ରଖିବ।
ହଉ।
ଯେତେବେଳେ ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଧିକ ପରିମାଣରେ ଗଢ଼ି ଉଠିଛି, ସେଠି ଶ୍ରମିକମାନେ କାମ କରୁଛନ୍ତି।
ସେଥିପାଇଁ ଦରକାର ହେଲେ ଯାହା ବି ଲଢ଼େଇ କରିବାକୁ ପଡୁ, ଏ ସଂଗଠନ ସେଟା ପଛେଇବନି।
ମୋଟାମୋଟି ଭାବରେ ଶ୍ରମିକମାନଙ୍କର ପରିଶ୍ରମ ବଳରେ
ଲୋକଙ୍କର ଲଢ଼େଇ ଆମେ କାନ୍ଧରେ କାନ୍ଧ ମିଳେଇ ଲଢ଼ିବୁ ଏବଂ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ତାଙ୍କୁ ନିଶ୍ଚିତ।
ଗୋଟେ କଳକାରଖାନାର ଉତ୍ପାଦନ ବଢ଼ୁଛି, ଯାହାଫଳରେ ଆମର ଅର୍ଥନୈତିକ ବ୍ୟବସ୍ଥାର ଏକ ପରିବର୍ତ୍ତନ ହେଉଛି, ଅର୍ଥନୈତିକ ପ୍ରଗତି ଆମର ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଶ୍ରମିକ ପାଇଁ ଗୋଟେ ଶ୍ରମ ଆଇନ ଅଛି ଏବଂ ଶ୍ରମିକମାନେ କେଉଁଭଳି ଭାବରେ ମଜୁରୀ ପାଇବେ, ଶ୍ରମିକମାନେ କେଉଁ କେଉଁ ସୁବିଧା ପାଇବେ, ଏଥିପାଇଁ ସରକାରଙ୍କର ନୀତି ମଧ୍ୟ ଅଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି ବିଭିନ୍ନ ଶିଳ୍ପାନୁଷ୍ଠାନରେ ଶ୍ରମିକମାନେ ତାଙ୍କର ଉଚିତ ପାଉଣା ପାଉନାହାନ୍ତି, ଯାହାଫଳରେ ଗୋଟେ ଶ୍ରମିକ ଅଶାନ୍ତି ହେଉଛି ଏବଂ ତାଙ୍କର ପ୍ରତି 3 ବର୍ଷରେ ଅନ୍ତତଃ ସେଟଲମେଣ୍ଟ ହେବା ଦରକାର। ଯେଉଁଭଳି ଭାବରେ ମାର୍କେଟ ରେଟ୍ ବଢ଼ୁଛି, ସେ ଅନୁସାରେ ଶ୍ରମିକର ମଜୁରୀ ମଧ୍ୟ ବଢ଼ିବା ଦରକାର। ତେଣୁ ଯେତେବେଳେ କେନ୍ଦ୍ର ସରକାର ଯେଉଁ ସ୍ଥିର କରୁଛନ୍ତି, ଯେତିକି ପଇସା ସ୍ଥିର କରୁଛନ୍ତି, ତାକୁ ଅନେକ ସମୟରେ ଅନେକ ଅସାଧୁ କଣ୍ଟ୍ରାକ୍ଟର ମାନେ ସେମାନେ ଇଏ ଶ୍ରମିକମାନଙ୍କୁ ଦେଉନାହାନ୍ତି। ତାଙ୍କର EPF ହଉ, ESI ହଉ, କିମ୍ବା ଘର ପାଇଁ ଯେଉଁ ସୁବିଧା, କିମ୍ବା ଅନ୍ୟାନ୍ୟ ଯେଉଁ ହେଲ୍ଥ ବା ସ୍ୱାସ୍ଥ୍ୟଗତ କାରଣ ପାଇଁ ତାଙ୍କୁ ଯେଉଁ ସୁବିଧା ଦେବା କଥା, ଅନେକ ସମୟରେ ଏ କଣ୍ଟ୍ରାକ୍ଟର ଦେଉନାହାନ୍ତି। ତେଣୁ ମ୍ୟାନେଜମେଣ୍ଟ ଇଏ ଦୃଷ୍ଟିରେ ସେମାନେ ମଧ୍ୟ ଅନେକ ସମୟରେ ସେମାନେ ଯେଉଁ ଦୃଷ୍ଟିଭଙ୍ଗୀ ନେବା କଥା, ଯେଉଁଭଳି ଭାବରେ ନିଷ୍ପତ୍ତି ନେବା କଥା, ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଅପରପକ୍ଷରେ ଆଜି କିଛି ଅସାଧୁ ଲୋକ ଶ୍ରମିକ ସଂଗଠନ ନାଁରେ ସେମାନେ ଶ୍ରମିକ କେବଳ ଶୋଷଣ କରୁନାହାନ୍ତି, ଶ୍ରମିକମାନେ ଉଚିତ ପାଉଣା ପାଇବାରେ ଏକ ବାଧକ ମଧ୍ୟ ହେଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଜିର ଏଇ ଯେଉଁ ବିଶାଳ ଶ୍ରମିକ ସମାବେଶ, ଗୋଟିଏ କଥା, ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ ଠିକାଦାର ଯେଉଁ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇ ଆଇନ ଅନୁସାରେ ଯେତିକି ତାଙ୍କର ପ୍ରାପ୍ୟ ତାଙ୍କୁ ଦେବାର ଆବଶ୍ୟକତା ଅଛି। ଯଦି ନ ଦେବ, ତାହେଲେ ଇଏ ଶ୍ରମିକ ଅଶାନ୍ତି ହେଲେ, ଶ୍ରମିକ ଅସନ୍ତୋଷ ହେଲେ ଆମେ ଯେଉଁ ଶିଳ୍ପ ତିଆରି କରିବାକୁ ଚାହୁଁଛୁ, ଆମର ପ୍ରଧାନମନ୍ତ୍ରୀ ଯେଉଁ ଦୃଷ୍ଟିଭଙ୍ଗୀ ରଖିଛନ୍ତି ଯେ ଶିଳ୍ପ ନିଶ୍ଚିତ ଭାବରେ ବଢ଼ିବ, ତା ଫଳରେ ଅଧିକ ନିଯୁକ୍ତି ବଢ଼ିବ ଏବଂ ଆମର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଭାରତବର୍ଷ ଏକ ଶ୍ରେଷ୍ଠ ଭାରତରେ ପରିଣତ ହେବ, ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଏବଂ ଆମର ଆର୍ଥିକ ଅଗ୍ରଗତି 2027 ସୁଦ୍ଧା ଆମେ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେଇଥିବା। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଶ୍ରମିକ ସମାବେଶକୁ ମୁଁ ଗୋଟିଏ କଥା ପରାମର୍ଶ ଦେଇଛି ଯେ ଆମେ ଲଢ଼େଇ କଥା ଯେତିକି ନୁହେଁ, ବୁଝାମଣା ଅନ୍ତତଃ କିଭଳି ଭାବରେ ରହିପାରିବ ଏବଂ ଯେଉଁମାନେ ୟୁନିୟନ ଏଥିକ୍ସରେ ଅଛନ୍ତି, ବିଭିନ୍ନ ଶ୍ରମିକ ସଂଗଠନ ଭିତରେ ଆମେ ସମନ୍ୱୟ ରଖିବା ଏବଂ ପରସ୍ପର ଭିତରେ ବୁଝାମଣା ରଖି ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା ଜରିଆରେ ଏହାର କିଭଳି ସ୍ଥିର ସମାଧାନ କରାଯାଇପାରିବ, ପ୍ରଥମେ ଆମେ ଉଦ୍ୟମ କରିବା ଦରକାର।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।